ଇତିହାସରେ ଧର୍ମପଦ, ଯିଏକି 1200 ବଢ଼େଇକୁ ବଞ୍ଚେଇବାକୁ ଯାଇକି ନିଜେ କୋଣାର୍କ ମନ୍ଦିରରୁ ଡେଇଁ ପଡ଼ିଲା ସମୁଦ୍ରକୁ। କିନ୍ତୁ ବର୍ତ୍ତମାନ ଯୋଉ ଧର୍ମା ବା ଧର୍ମେନ୍ଦ୍ର ଯାହା କୀର୍ତ୍ତି କଲେ, ତାହା ବିଜେପି ବା ମୋଦିଜୀଙ୍କୁ ବଞ୍ଚେଇବା ପାଇଁ ଯୋଉ ପଦକ୍ଷେପ ନେଲେ, ତାଙ୍କୁ ମୁଁ ସାଲ୍ୟୁଟ କରୁଛି।
ଭାଜପାର 12 ବର୍ଷର ସରକାର ଭିତରେ ଯାହା ହୋଇନଥିଲା, କାଲି ତାହା ହେଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ।
हम नहीं रोएंगे अब।
ହଁ ଆଜ୍ଞା, ରିସେଣ୍ଟଲି ଆପଣ ଜାଣିଥିବେ, ଦିଲ୍ଲୀର ଯନ୍ତର ମନ୍ତର ଠାରେ ଯୋଉ ସିଜେପି ଯୋଉ ଟାଇପର ପ୍ରୋଟେଷ୍ଟ କରୁଥିଲା, ସେଇ ପ୍ରୋଟେଷ୍ଟକୁ ଆଧାର କରିକି ଧର୍ମେନ୍ଦ୍ର ପ୍ରଧାନ ନିଜେ ଆଗକୁ ଆସିଲେ ଆଉ ନିଜେ ତାଙ୍କ ପଦରୁ ଇସ୍ତଫା ଦେଲେ। ଆପଣ
ତାରି ଭିତରେ ସାମ୍ନାକୁ ଆସିଲେ ଅମିତ ଶାହା।
ଆପଣ କହିପାରନ୍ତି କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ୟଙ୍ଗ ଷ୍ଟୁଡେଣ୍ଟ ମାନେ, ଯୋଉ ଷ୍ଟୁଡେଣ୍ଟ ମାନେ ତାଙ୍କୁ ବାଧ୍ୟ କଲେ ସେଇ ସବୁ କରିବା ପାଇଁ। କିନ୍ତୁ ଥରେ ଆପଣ ଭାବନ୍ତୁ, ଯାହା ସବୁ ହେଇଛି, କ'ଣ ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ହେଇଛି କି?
है क्या?
आप कॉकरोच क्या पूछ रहे हैं?
कहाँ से है, घर से या नाली से? आप कैसे?
ଆପଣ କହିବେ, ହଁ, ଯେହେତୁ ସିଏ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କ ପାଇଁ ଏଇସବୁ ହେଇଛି। ତ ଆଗକୁ ଏ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ନିଖି କରିକି ଆପଣଙ୍କୁ କହିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ତା ସହିତ ମୋ ଚ୍ୟାନେଲକୁ ଟିକେ ଟିକେ ହାଇପ୍ କରିବେ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ବେ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା, ମୁହିଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁହିଁ ବ୍ୟାଡ ପାଇଁ ଶକ୍ତ। ତ ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁହିଁ ଶାନ୍ତ। ତ ଆଜିର ଭିଡ଼ିଓ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉପରେ ଏଇ ଭିଡ଼ିଓଟା ମୋର ଆଧାରିତ। ହଁ ଆଜ୍ଞା, ରିସେଣ୍ଟଲି ଆପଣ ଦେଖିଥିବେ ସିଜେପି, କକ୍ରୋଚ ଜନତା ପାର୍ଟି। ଏ ଯୋଉ ସିଜେପି ଯୋଉ କକ୍ରୋଚଟା କେମିତି ଆସିଲା? ଗୋଟେ କୋର୍ଟରେ ଫଇସଲା ହଉଥିଲା ଯୋଉ, ତ ତାଙ୍କୁ କକ୍ରୋଚ ସହ ସମାଲୋଚନା କରାଗଲା। ତାପରେ ସିଏ ସେଇ ଯୋଉ ଛୋଟ ଜୋକଟାକୁ ଆଧାର କରିକି ସିଜେପି ତିଆରି କଲେ। ତ ସିଜେପି ଯୋଉ ତିଆରି କଲେ ଦଳଟା, ସେଇଟା ତାଙ୍କର ପ୍ରୋଟେଷ୍ଟରେ, ତ ସେଇଥିରେ ସିଏ ପ୍ରୋଟେଷ୍ଟ କଲେ। ପ୍ରଥମେ ଯୋଉ ନିଟ୍ର ପେପର ଲିକ୍ ହେଲା। ତ ସେ ଯୋଉ ପେପର ଲିକ୍ ହେଲା, ତ ପ୍ରକୃତରେ ଆପଣ କୁହନ୍ତୁ, ଏଇଥିରେ କ'ଣ ଧର୍ମେନ୍ଦ୍ର ପ୍ରଧାନ ଦାୟୀ କି? ଯଦି ବି କହୁଛନ୍ତି ହଁ, ଶିକ୍ଷାମନ୍ତ୍ରୀ ସିଏ, ତାଙ୍କୁ ସବୁ ଜିନିଷ ଦାୟୀ କରାଯିବ। କିନ୍ତୁ ଆପଣ ଭାବନ୍ତୁ, ମୋଦି ଏଇଠି କ'ଣ କରିଥିଲେ? ଆପଣ କହିବେ ମୋଦି ପିଏମ୍ ଅଛନ୍ତି, ଧର୍ମା ତାଙ୍କ ପାଇଁ, ସରି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଇଁ ଶିକ୍ଷାମନ୍ତ୍ରୀ।
ଙ୍କ ପାଇଁ ପଦ ବଡ଼ କଥା ନୁହଁ, ପଦଠୁ ବଡ଼ ଦେଶ। ଦର୍ଶକ ବନ୍ଧୁ, ପଦଠୁ ଦେଶ ବଡ଼ ବୋଲି କହିଲେ।
ପ୍ରଥମେ ଆପଣ ଚେର କାଟିଦେବା, ତାପରେ ଗଛ ଆପେ ଆପେ ମରିଯିବ। ଯାହା ବି ସେ କଥା ମାଡ଼ ଗୋଲି। କିନ୍ତୁ ଆଜି ଯୋଉ ଜିନିଷ ଉପରେ ମୁଁ ଆପଣଙ୍କ ସହ ଆଲୋଚନା କରୁଛି, ସେଇଟା ହେଉଛି ସିଜେପି ଜନତା, ସିଜେପି ବା କକ୍ରୋଚ ଜନତା ପାର୍ଟିର ଯୋଉ ପ୍ରୋଟେଷ୍ଟ ଚାଲିଲା, ପ୍ରୋଟେଷ୍ଟ ପରେ ତାପରେ ଏ ଯୋଉ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କଲେ।
ମୋଦି ସରକାର ଦେଶର ଯୁବକମାନଙ୍କ ଭାବନାକୁ ସମ୍ମାନ ଜଣାଇବା ସହ ପେପର ଲିକ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆବଶ୍ୟକୀୟ ସଂସ୍କାର ପାଇଁ ପ୍ରତିଶ୍ରୁତିବଦ୍ଧ।
ତାପରେ ଯୋଉ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କଲେ, ପ୍ରକୃତରେ ମତେ ଯାହା ଲାଗୁଛି, ଧର୍ମେନ୍ଦ୍ର ପ୍ରଧାନ ସେ ବିଜେପି କି ଏଇଠି ବଞ୍ଚେଇଲେ, ମୋଦିକୁ ବଞ୍ଚେଇଲେ। କାରଣ ଆପଣ ଦେଖନ୍ତୁ, ଯୋଉ ସବୁ ପେପର ଲିକ୍ ହେଲା, ସେଇଟା ବହୁତ ଦିନରୁ ଏଇଟା ପ୍ରିପ୍ଲାନ୍ ଚାଲିଛି। ଯୋଉ ସବୁ ଆସାମୀ ଏସବୁ ଜିନିଷ କଲେ, ତ ଧର୍ମେନ୍ଦ୍ର ପ୍ରଧାନ ସେଇ ଜିନିଷଟାକୁ ରୋକିବାକୁ ଚେଷ୍ଟା କରିଥିଲେ। କିନ୍ତୁ ନା, ଏଇଠି ଆପଣ ଯେତେ ସଚୋଟ ହେବେ ନା, ଆପଣଙ୍କ ଦେହରେ ହିଁ କାଦୁଅ ଛିଟା ପଡ଼ିବ।
ଧର୍ମେନ୍ଦ୍ରଙ୍କ ତ୍ୟାଗ ଓ ନିଷ୍ଠାକୁ ସମ୍ମାନ ଜଣାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୋଟେ ବଡ଼ କଥା କହିଲେ।
ତାଙ୍କ ମନରେ ଏଇ ଟାଇପର ଆଶା ଥିଲା, କେମିତି ଆମେ ଧର୍ମେନ୍ଦ୍ରକୁ ଟାର୍ଗେଟ କରିକି ମୋଦିଙ୍କୁ, ମାନେ ଏଇ ଯୋଉ ଦେଶର ପିଏମ ରୁ ହଟେଇବା। କିନ୍ତୁ ମୋଦିଜୀ ଆଉ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଭଲ ଡିସିସନ ନେଲେ, ଆମ ଭାରତକୁ ବାଂଲାଦେଶ ହେବାରୁ ବଞ୍ଚେଇଲେ, ଆମ ଭାରତକୁ ଶ୍ରୀଲଙ୍କା ହେବାରୁ ବଞ୍ଚେଇଲେ, ଆମ ଭାରତକୁ ଆଫଗାନିସ୍ତାନ ହେବାରୁ ବଞ୍ଚେଇଲେ। ଆପଣ କହିବେ କେମିତି? ଆଫଗାନିସ୍ତାନର ପିଏମ୍ ଯେମିତି ଦେଶ ଛାଡ଼ିକି ପଳେଇ ଯାଇଥିଲା, ବାଂଲାଦେଶର ପିଏମ୍ ଯେମିତି ଦେଶ ଛାଡ଼ିକି ପଳେଇ ଯାଇଥିଲେ, ତାପରେ ଶ୍ରୀଲଙ୍କାର ପିଏମ୍ ଯେମିତି ଦେଶ ଛାଡ଼ିକି ପଳେଇଥିଲେ, ଆପଣ ଆ ପୂର୍ବରୁ ଜାଣିଥିବେ।
सुनने वाला नहीं।
हम स्टूडेंट्स यहाँ खड़े हैं, हम नीट के लिए खड़े हैं। अब हमारी आवाजों के बीच आरएसएस मुर्दाबाद के नारे लग रहे हैं, तो ये हमारे को सामने रख के ना अपनी रोटियां सेकी जा रही हैं और कुछ नहीं।
କିନ୍ତୁ ମୋଦିଜୀ କଣ କଲେ? ବରଂ ଆମ ଛାତ୍ର, ୟଙ୍ଗ ଜେନେରେସନ ବା ୟଙ୍ଗ ଷ୍ଟୁଡେଣ୍ଟ ମାନେ ଜିତନ୍ତୁ, ମୁଁ ସେଇଠି ହାର ମାନି ଯାଉଛି, କିନ୍ତୁ ମୋ ଦେଶ ସୁରକ୍ଷିତ ରହୁ, ଯାହା ଅଟଳ ବିହାରୀ ବାଜପେୟୀଙ୍କର ନୀତି ଥିଲା। ଅଟଳ ବିହାରୀ ବାଜପେୟୀ ଗୋଟେ କଥା କହିଥିଲେ, ପ୍ରଧାନମନ୍ତ୍ରୀ ତ ଆସିବେ ଯିବେ, କିନ୍ତୁ ଦେଶର ଯେମିତି କିଛି ନ ହଉ, ମୋ ଦେଶ ଯେମିତି ସବୁବେଳେ ସୁରକ୍ଷିତ ଥାଉ। ତ ଯାହା
ବିଜେପି କର୍ମୀଙ୍କ ପାଇଁ ପଦ ବଡ଼ କଥା ନୁହଁ, ପଦଠୁ ବଡ଼ ଦେଶ। ଦର୍ଶକ ବନ୍ଧୁ, ପଦଠୁ ଦେଶ ବଡ଼ ବୋଲି କହିଲେ। ଦେଶର ଯୁବପିଢ଼ି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ହେଉଛି ସର୍ବୋପରି। ସେଥିପାଇଁ ପଦବୀ ବଡ଼ ନୁହଁ, ଦେଶ ବଡ଼।
ଆଉ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ସାଲ୍ୟୁଟ୍ କରିବି ଏଇ ପଦକ୍ଷେପ ପାଇଁ। କିନ୍ତୁ ସିଏ ପ୍ରକୃତରେ ଚାହୁଁଥିଲେ କି କ'ଣ, ଯେଉଁମାନେ ଏଇସବୁ ପେପର ଲିକ୍ କରୁଛନ୍ତି, ଯାହା ସବୁ କରୁଛନ୍ତି, ସେଇ ଜିନିଷଟା କେମିତି କ'ଣ ବଦଳିବ। ଆମ ଶିକ୍ଷା ଯେମିତି ଆପଣ ଦେଖିବେ, ଓଡ଼ିଶାରେ ଅବଶ୍ୟ ଟିକେ ଟିକେ ଭୁଲ ହେଇଛି, କିନ୍ତୁ ସିଏ ଟୋଟାଲ ଓଡ଼ିଶାର ଶିକ୍ଷା ଯେଉଁ ପଦ୍ଧତିଟାକୁ ବଦଳେଇ ଦେଲେ। ଆମେ ଇତିହାସରେ ଯେଉଁ ସବୁ ମୁଗଲଙ୍କ ବିଷୟରେ ପଢୁଥିଲୁ, ସେ ଜିନିଷ ଗୁଡ଼ାକୁ ଚେଞ୍ଜ କଲେ। ଯୋଉଟା ଠିକ ହେଇଛି, ସେଇ ଜିନିଷଟାକୁ ଲେଖିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଯୋଉ ଆମର ପଡ଼ୋଶୀ ଦେଶ ବା ଶତ୍ରୁ ଦେଶ ଏଇ ଜିନିଷକୁ ଚାହୁଁନଥିଲା। ସେ ପିଲାମାନେ ଯାହା ପଢୁଛନ୍ତି ସେୟା ପଢି ଆସନ୍ତୁ ସାରା। ମାନେ ଆମ ବାପା ପଢିଥିଲେ, ଆମ ଜେଜ ପଢିଥିଲେ, ଆମେ ପଢୁଛୁ, ଆମ ଛୁଆ ବି ପଢନ୍ତୁ, ତାପରେ ତାଙ୍କ ଛୁଆ ବି ପଢନ୍ତୁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଲ୍ୟୁଟ୍ କରିବି, ସେଇ ଜିନିଷଟାକୁ ଚେଞ୍ଜ କଲେ।
पड़े थे।
कांग्रेस का सपोर्टर ऊपर, मैं सीजेपी के सपोर्ट में आया हूँ।
बीजेपी के विकल्प के तौर पर आप लोग किसे देख रहे हैं?
आम आदमी पार्टी।
और सबके
ତ ଗୋଟେ କଥା, ଏତେ ବଡ଼ ଜିନିଷକୁ କଲେ, ମଣିଷ ମାତ୍ର ହିଁ ଭୁଲ, ଛୋଟ ମୋଟ ଭୁଲ ହେଇବ। ଯେହେତୁ ଆମେ ଇଣ୍ଡିଆନ ବା ଯେହେତୁ ଆମେ ଆମ ଦେଶର ଗୋଟେ ଜିନିଷ ବଦଳୁଛି, ଆମେ ଯୋଉଟା ଉଚିତ ଜିନିଷକୁ ପଢୁଛୁ, ସେ ଜିନିଷକୁ ଆମେ ଇଏ କରିପାରିବା। କାରଣ ଦେଖନ୍ତୁ, ଗୁଗଲ ହଉ କି ଏତେ ଏତେ ଭଲ, ମାନେ କ'ଣ ଇଏ ଥା, ମାନେ ଗୁଗଲର ଗୋଟେ ପାୱାର ହାଉସ୍, ଏତେ ବଡ଼ ପାୱାର ହାଉସ୍, ଯିଏକି ଆମର ଆଣ୍ଡ୍ରଏଡ ମୋବାଇଲ ଚଲଉଛି ତା ସଫ୍ଟୱେର, କିନ୍ତୁ ସେଥିରେ ବି ବେଳେ ବେଳେ ଭୁଲ ହଉଛି। ସେଟା କ'ଣ ସଟଡାଉନ ହେଇକି ତାକୁ ରିପେୟାର କରାଯାଉଛି। ଭାବନ୍ତୁ ତ।
उनमें भी आधे से ज्यादा कंटेंट क्रिएटर थे और बाकी कौन थे?
भाई, मैं तो अपनी टी शर्ट बेचने आया हूँ। भाई, मैं टी शर्ट बेचने आया हूँ, मेरा कोई
ଇଏ ତ ଜଣେ ମଣିଷ, କେତେ ମାନେ ଏତେ କମ ସମୟରେ କେତେ ଇଏ କରିବେ? ତ ଯାହା ହଉ, ଏଇ ଯେଉଁ ଜିନିଷ ହେଲା। ଆଉ ଆପଣ ପ୍ରୋଟେଷ୍ଟରେ ଯେଉଁ ଚାଲୁଥିଲା, ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଚାଲୁଥିଲା, ସେଇଥିରେ ଷ୍ଟୁଡେଣ୍ଟ ମାନେ କ'ଣ କରୁଥିଲେ ତ ଆପଣ ଜାଣିଥିବେ। ମାନେ ଖାଇବାକୁ ଯାଇଥିଲେ, କିଏ ରିଲ୍ସ କରୁଛି, କିଏ ସବୁ ମାନେ ଦୁର୍ବ୍ୟବହାର ସବୁ ଚାଲିଛି ଯାହା ବି। କିନ୍ତୁ ଗୋଟେ ଜିନିଷ ଭୁଲ ହେଲା ସେଇଥିରେ, ପୋଲିସ ବାଡ଼େଇକି ଯେଉଁ ଏତେ ସବୁ ଷ୍ଟୁଡେଣ୍ଟଙ୍କର ଯାହା ବି ସବୁ, ସେ ଷ୍ଟୁଡେଣ୍ଟ କି କ'ଣ ସେ ମା ଗଙ୍ଗେଇ ଜାଣେ, କିନ୍ତୁ ସେଇଟା ଭୁଲ ହେଇଛି। ଆଉ ସବୁ ମୋ ମତରେ ଠିକ୍ ହେଇଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯାହା ଯାହା ହଉ ଭଲରେ ତାଙ୍କର ନିଜ ଉପରେ ସବୁ ନେଇକି ନିଜେ ରିଜାଇନ୍ କଲେ ବା ଇସ୍ତଫା ଦେଲେ, ସେଇଟା ତାଙ୍କୁ 100 ଗୁଲ ମାନେ ତୋପର ସଲାମ।
ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଶିକ୍ଷାନୀତିର କାର୍ଯ୍ୟର ଯେଉଁଭଳି ସଫଳ ରୂପାୟନ, ମାତୃଭାଷାରେ ପରୀକ୍ଷାର ବ୍ୟବସ୍ଥା, ପିଏମ୍ ଶ୍ରୀ ବିଦ୍ୟାଳୟର ସମ୍ପ୍ରସାରଣ, ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହନ ଦେବାରେ ଅନେକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି।
ଯାହା ହଉ ଦେଶ ବଞ୍ଚିଲା। ନହେଲେ ଏଇ ବ୍ରଡକାଷ୍ଟ ଗୋଟେ ଛୋଟ ନିଆଁ ବି ଗୋଟେ ଦେଶ ଜାଳିଦିଏ, ଗୋଟେ ପୃଥିବୀକୁ ଜାଳିଦିଏ, ଯାହା ବି ସବୁ ଏଇଥିରେ ହେଇଛି। ମୁଁ ତ କହିବି ଧର୍ମେନ୍ଦ୍ର ପ୍ରଧାନ ତ ଭଲ ପଦକ୍ଷେପ ନେଇଛନ୍ତି। ଆମ ଭାରତକୁ ପାକିସ୍ତାନ ଯେଉଁ ଆଫଗାନିସ୍ତାନ ହବାରୁ ବଞ୍ଚେଇଛନ୍ତି, ଆମ ଭାରତକୁ ବାଂଲାଦେଶ ହବାରୁ ବଞ୍ଚେଇଛନ୍ତି, ଆମ ଭାରତକୁ ଶ୍ରୀଲଙ୍କା ହବାରୁ ବଞ୍ଚେଇଛନ୍ତି। ଯେମିତି ସେ ସେଠାକାର ପିଏମ୍ ଯେମିତି କ'ଣ ନିଜ ଜିଦିରେ ଅଟଳ ରହିଲେ, କିନ୍ତୁ ଆମ ପିଏମ୍ ଯାହା ହଉ ଡାଉନ୍ ଟୁ ଆର୍ଥ ହେଲେ, ଆମ ଷ୍ଟୁଡେଣ୍ଟମାନଙ୍କୁ ସପୋର୍ଟ କଲେ ଯାହା ବି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।